ଦିନକୁ ଦିନ ମାଡ଼ି ମାଡ଼ି ଆସୁଛି କରୋନା। କରୋନାର ଦ୍ୱିତୀୟ ଲହରୀର ସଂକ୍ରମଣ ପ୍ରଥମଠାରୁ ଭୟଙ୍କର। ଏହି ଭାଇରସଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ନିହାତି ଆବଶ୍ୟକ। ତେଣୁ ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ହେଲ୍ଦି ଜିନିଷ ଅନ୍ତର୍ଭୁକ୍ତ କରିବା ଜରୁରୀ। ଏଥିପାଇଁ ପୋଷକ ତତ୍ତ୍ୱଯୁକ୍ତ କ୍ଷୀର ପିଇବା ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ତେବେ ଏହି କ୍ଷୀରରେ କିଛି ଏମିତି ଜିନିଷ ମିଶାଇ ପିଅନ୍ତୁ, ଯାହାଦ୍ୱାରା ଏହାର ପ୍ରଭାବ ଦ୍ୱିଗୁଣିତ ହୋଇଯିବ। ତେବେ ଆସନ୍ତୁ ଜାଣିବା ତାହା କେଉଁ ଜିନିଷ, ଯାହାକୁ କ୍ଷୀରରେ ମିଶାଇ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏସବୁ ଭିତରେ ସାମିଲ ଅଛି ହଳଦୀ, ଅଦା ଓ ଡ୍ରାଏ ଫ୍ରୁଟ୍ସ। ହଳଦୀରେ antivirus, anti cancer, antibacterial, anti inflammatory ଗୁଣ ରହିଥାଏ। ତେଣୁ 1 ଚାମଚ ଗରମ କ୍ଷୀର ସହିତ ହଳଦୀ ମିଶାଇ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ଅଦାରେ ଭିଟାମିନ୍, ଆଇରନ୍, କ୍ୟାଲସିୟମ, ଆଣ୍ଟିଭାଇରାଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରପୁର ରହିଥାଏ। ଏଥିପାଇଁ ଗରମ କ୍ଷୀରରେ 1 ଚାମଚ ଅଦା ପେଷ୍ଟକୁ ଫୁଟାନ୍ତୁ। ପ୍ରସ୍ତୁତ କ୍ଷୀରକୁ ଛାଣି ପିଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ପୂର୍ବ ଅପେକ୍ଷା ନିହାତି ବଢ଼ିବ। ଡ୍ରାଏ ଫ୍ରୁଟ୍ସରେ ପୁଷ୍ଟିକର ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରପୁର ରହିଥାଏ। ଏହା କରୋନାରୁ ସୁରକ୍ଷିତ ରଖିବା ସହିତ ମଧୁମେହ, ରକ୍ତଚାପ ନିୟନ୍ତ୍ରିତ ମଧ୍ୟ କରିଥାଏ। ତେଣୁ ଆପଣ ଡ୍ରାଏ ଫ୍ରୁଟ୍ସ ପାଉଡର ପ୍ରସ୍ତୁତ କରି ଏହାକୁ କ୍ଷୀରରେ ମିଶାଇ ପିଇପାରିବେ, ଯାହାଦ୍ୱାରା ଆପଣ ନିହାତି ସୁଫଳ ପାଇବେ। Bureau report, K News Odisha.